ବିନା କୌଣସି ତଥ୍ୟ ପ୍ରମାଣରେ କାହିଁକି କଳଙ୍କିତ କରୁଛନ୍ତି? ମୁଁ ଆପଣମାନଙ୍କର କିଛି ପର୍ସନାଲି କିଛି ମୋ ରାଗ ରଖିଛନ୍ତି କି ମୋ ଉପରେ? ତ ଆରାମସେ ମୁଁ କହିବି, ଯେତେବେଳେ ମୁଁ କହିବି ନା, ସେତେବେଳେ ସାରା ରାଜ୍ୟ ପରିବର୍ତ୍ତନ ହେଇଯିବ ଆଜ୍ଞା। ତ ମତେ ସଫିସିଏଣ୍ଟ ସମୟ ଦରକାର। ମତେ ଫସେଇ ଦେଇଛନ୍ତି, ତଥ୍ୟ ପ୍ରମାଣର ସହିତ ଦେବି ମୁଁ, ତଥ୍ୟ ପ୍ରମାଣର ସହିତ ମୁଁ ଦେବି, ଆଜି ନହେଲେ କାଲି ଦେବି। ମତେ ଏନଫ ସମୟ ଦରକାର। ମୋର ତଥ୍ୟ ପ୍ରମାଣ, ମୁଁ ସବୁ କିଛି ଡିଟେଲ୍ସ ଦେବି। ହଁ, ଖୋଲିବ। କାହିଁ, କେମିତି ଖୋଲିବନି? ଖୋଲିବ ନା, ମୁଁ ଛାଡ଼ିବିନି। ଆଜ୍ଞା। ଆପଣମାନଙ୍କ ଆଖି ଆଗରେ ଅଛି ଲକ୍ଷ୍ମୀ ସାଗର କେସ୍ରୁ। ଚାଲନ୍ତୁ, ଶ୍ରଦ୍ଧାଞ୍ଜଳି ବେହେରା ଲକ୍ଷ୍ମୀ ସାଗର କେସ୍ ଯେତେବେଳେ ଦେଇଥିଲା ଅକ୍ଷୟ ପରିଜା ଏଗେନଷ୍ଟରେ, ସେତେବେଳଠୁ ଆଜି ପର୍ଯ୍ୟନ୍ତ ଚେକ୍ କରନ୍ତୁ, ଡିଟେଲ୍ସ ଚେକ୍ କରନ୍ତୁ। 27, 29ରେ ଆଉ 2ରେ କେମିତି ଅଭିଯୋଗ ହେଲା? କାହିଁକି ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? ପ୍ରେସ୍ ମିଟ୍ କରିକି ମତେ ଆରେଷ୍ଟ କରିଥାନ୍ତ? ମୁଁ କଣ ଏମିତି କଲି? ମୋ ଆଖି ମୁହଁ ପାଟି ବନ୍ଦ କରିକି ମତେ ଆରେଷ୍ଟ କଲ। ପ୍ରେସ୍ ମିଟ୍ କରିଥାନ୍ତ। ମୁଁ କଣ ଆତଙ୍କବାଦୀ ଭଳିଆ ଦେଖାଯାଉଛି ଆପଣମାନଙ୍କୁ? ଆପଣମାନଙ୍କ ଘରର ମା ଭଉଣୀ ଭଳିଆ ମୁଁ, କିନ୍ତୁ ଆପଣମାନେ କିଛି ନ ଜାଣିକି ମତେ ଆପଣମାନେ ବଦନାମ କଲେ। ବହୁତ ଦୁଃଖର ବିଷୟ। ମୋର।